ସାବିତ୍ରୀ ବ୍ରତ ମୁଁ ସେ ମୋ ପାଖ ସକାଳେ ଆସିଥିଲେ, ବାସ୍ ପୂଜା ମୁଁ ମୋର ଯେମିତି ମୁଣ୍ଡିଆ ମାରିବା କଥା ମାରିଲି। ତାପରେ ସେ ଝିଅଟା ସାଙ୍ଗରେ ଯାଇକି ଯାହା କରିବା କଥା କରିଛନ୍ତି।
ମୋ ସ୍ୱାମୀଙ୍କ ସାବିତ୍ରୀ, ସେ ଆଉ କାହାର ସତ୍ୟବାନ। ପ୍ରେମିକା ମାରୁଛି ମୁଣ୍ଡିଆ, ଘରେ ଅନେଇଛି ପତ୍ନୀ। କଳି ଯୁଗର ସତ୍ୟବାନ, ସ୍ତ୍ରୀ ମାଗିଲେ ଅଧିକାର। କାଲି ପାଳିଥିଲେ ସାବିତ୍ରୀ, ଆଜି ଥାନାରେ ଖୋଲିଲେ ସତ୍ୟବାନଙ୍କ ମୁଖା। ସ୍ୱାମୀଙ୍କ ପରକୀୟା ପ୍ରୀତିର ଅଭିଯୋଗ ସହ ମାଗିଲେ ଅଧିକାର। ଖଣ୍ଡଗିରି ଥାନାରେ ଜଣେ ବିବାହିତା ମହିଳାଙ୍କ ଅଭିଯୋଗ ଏକ ପାରିବାରିକ ବିବାଦ ନେଇ ଚର୍ଚ୍ଚା ସୃଷ୍ଟି କରିଛି। ଏହି ଚର୍ଚ୍ଚିତ ମାମଲାରେ ପ୍ରେମ, ବନ୍ଧୁତା, ସମ୍ପର୍କ ଓ ଅଧିକାର ଏବେ କାଠଗଡ଼ାରେ। ଇଞ୍ଜିନିୟର ସ୍ୱାମୀଙ୍କ ବିରୋଧରେ ପତ୍ନୀଙ୍କ ଅଭିଯୋଗ କେବଳ ପ୍ରଶ୍ନ ଛିଡ଼ା କରିନି, ସମ୍ପର୍କକୁ ସନ୍ଦେହକୁ ନେଇଛି।
ମୋ ସ୍ୱାମୀ ବହୁତ ମୋତେ ଫିଜିକାଲି ଟର୍ଚର୍ କରିଛନ୍ତି। ସେ ଝିଅ ବି ମୋତେ ବହୁତ ଫିଜିକାଲି ଟର୍ଚର୍ କରିଛି, ବହୁତ ମେଣ୍ଟାଲି ହାରାସମେଣ୍ଟ କଲାଣି ଆସିକି 4 ମାସ ହେଲାଣି ଯେ ତୁ ମୋ ମାନେ ତୋ ସ୍ୱାମୀକି ତୁ ଛାଡ଼ିଦେ ଆଉ ଡିଭୋର୍ସ ଦେଇଦେ, ନହେଲେ ତୋତେ ମାରିଦେବି ହାଣିଦେବି କହିକି ବହୁତ ଦିନ ହେଲାଣି ସେ ମୋତେ ଟର୍ଚର୍ କରି ଆସୁଛି। ଦେଖନ୍ତୁ, ଆଉ କିଛି ସେ ମୂଲ୍ୟ ନାହିଁ ସେ ସୁନ୍ଦର ଫେରି ଆସିବାର, କାରଣ ଜଣେ ଯଦି ବାରମ୍ବାର 6-7 ମାସ ହେଲାଣି କହୁଛି ମୋର ଭୁଲ ନାହିଁ, ମୁଁ ସେ ଝିଅ ମୋତେ ବ୍ଲାକମେଲ୍ କରି ଫସଉଛି, ଯେଉଁ କରିକି ମୋତେ ଯେଉଁ ମାନେ ଇମୋସନାଲ୍ ଟ୍ରାପ୍ କରିଥିଲେ, ସେ ଇମୋସନାଲ୍ ଟ୍ରାପ୍ରେ ମୁଁ ଆଉ ଫସିବାର ମୋତେ ଚାନ୍ସ ଲାଗୁନି।
ଘଟଣାଟି ଏମିତି, ଭୁବନେଶ୍ୱରରେ ରୁହନ୍ତି ସୁଧାଂଶୁ ଏବଂ ରୀନା। ରୀନା କୋଅପରେଟିଭ ବ୍ୟାଙ୍କରେ କାମ କରୁଥିଲେ। ସୁଧାଂଶୁ ଏକ ବେସରକାରୀ କମ୍ପାନୀରେ ଇଞ୍ଜିନିୟର। 9 ବର୍ଷର ପ୍ରେମ ପରେ 7 ବର୍ଷର ବୈବାହିକ ଜୀବନ, 3 ବର୍ଷର ପୁଅଟିଏ ଅଛି। କିନ୍ତୁ ଗତ କିଛି ମାସ ହେବ ସୁଧାଂଶୁ ଜଣେ ଶିକ୍ଷୟିତ୍ରୀଙ୍କ ପ୍ରେମରେ ଉବୁଟୁବୁ। ସଙ୍ଗୀନ କଥାଟି ହେଲା, ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ ବିବାହିତା, ଗୋଟିଏ ଝିଅର ମା। ସବୁଠୁ ସାଂଘାତିକ ହେଲା, ସେହି ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସୁଧାଂଶୁଙ୍କ ପିଲାଦିନର ସାଙ୍ଗ। କିନ୍ତୁ ଏବେ ସ୍ୱାମୀଙ୍କଠୁ ଦୂରେଇ ଶିକ୍ଷୟିତ୍ରୀ ଜଣକ ସୁଧାଂଶୁଙ୍କ ପ୍ରେମରେ ଉବୁଟୁବୁ। ସାବିତ୍ରୀ ଦିନ ସୁଧାଂଶୁ ରୀନାଙ୍କ ସହ ରହିଥିଲେ। ସେପଟେ ପ୍ରେମିକାଙ୍କ ସହ ବି ପାଳିଥିଲେ ସତ୍ୟବାନ ସାବିତ୍ରୀ ବ୍ରତ।
କ'ଣ କହିବି ଆଉ, ସେ ମୋର ବହୁତ କ୍ଲୋଜ୍ ସାଙ୍ଗ ବି ହେଇଯାଇଥିଲା 3-4 ବର୍ଷ ଭିତରେ। ଆଉ ମୋ ତା ହଜବେଣ୍ଡ ଯିଏ, ମୋ ହଜବେଣ୍ଡ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ସେ କାଲି କିଛି ସମୟ ପାଇଁକା ଆସିଥିଲେ, ବାସ୍ ସରିଲା, ମାନେ ମୁଣ୍ଡିଆ ମାରିଲି ଗଲେ, ମାନେ ୱିଦିନ୍ 5 ମିନିଟ୍ସ ତାଙ୍କ କାମ ସରିଗଲା, ଗଲେ। କିନ୍ତୁ ତାପରେ ଯେତେବେଳେ ସେ ପବ୍ଲିକଲି ଷ୍ଟାଟସ୍, ହ୍ୱାଟ୍ସଆପ୍ ଷ୍ଟାଟସ୍ ରଖିଥିଲେ, ମୁଁ ତ ନିଜେ ଦେଖିନି, କାଲି ଯାଇଥିଲି, ମୋତେ ସେଇଠି ବହୁତ ସାରା ଲୋକଙ୍କ ମେସେଜ୍ ଆସିଲା ଯେ ଏମିତି କ'ଣ ଗୋଟେ ଷ୍ଟାଟସ୍ ଆସିଛି ଆଉ ସେ ଝିଅଟା ସାଙ୍ଗରେ, ସେ ଝିଅଟା କିଏ, କ'ଣ ଇଏ ସେ ତ ଲୋକ ଜାଣିଛନ୍ତି। କାଲି ଲୋକ କନଫର୍ମ ହେଇକି ମୋତେ କହିଲେ।
ସ୍ୱାମୀଙ୍କୁ ଛଡ଼େଇ ନେବାକୁ ଚେଷ୍ଟା, ତା ସହ ହତ୍ୟା ଧମକ। ରୀନାଙ୍କ ଅଭିଯୋଗ ସାଂଘାତିକ। ତେବେ ଅପେକ୍ଷା ପୋଲିସର ଆକ୍ସନକୁ। Bureau report, Pramay news 7.com।